ନମସ୍କାର। ଆମେ ଲଘିଷ୍ଠ ରୂପ ଦେଖିଥିଲେ, ଭଗ୍ନାଂଶର ଲଘିଷ୍ଠ ରୂପ। ଆଉ ଗୋଟିଏ ବର୍ତ୍ତମାନ ଅଛି, ଯେତେବେଳେ ପରିମେୟ ସଂଖ୍ୟା ଆସିଯାଉଛି, ଖାଲି ଭଗ୍ନାଂଶରେ ହଉଛି ପରିମେୟ ସଂଖ୍ୟା ଭିତରେ, ସେଇଥିରେ ଦି ପ୍ରକାର ଅଛି। ସେଇଠୁ ଆସୁଛି ପ୍ରାମାଣିକ ରୂପର କନସେପ୍ଟ। ଭଗ୍ନାଂଶରେ କଣ କଲେ ଆମେ ଦେଖିଲେ, ଭଗ୍ନାଂଶରେ ଆମେ ଦେଖିଲେ, ମନେକର ମୁଁ ଲେଖିଲି 1 ବିଭକ୍ତକ 2, ଏଇଟା ଗୋଟେ। ଆଉ ଗୋଟେ ମୁଁ ଏମିତି ବି ହେଇପାରେ -1 ବିଭକ୍ତ 2, ଆଉ ଗୋଟେ ବି ହେଇପାରେ 1 ବିଭକ୍ତ -2 ହେଲା। ଆ ଭିତରୁ ଇଏ ପ୍ରାମାଣିକ ରୂପ ଯେତେବେଳେ ଦେଖାଯିବ, ସେତେବେଳେ ଏଇଟା ପ୍ରାମାଣିକ ରୂପ ଭିତରେ ଯିବ ନାହିଁ। ଏଇଟା ପ୍ରାମାଣିକ ରୂପ ନୁହେଁ, ପ୍ରାମାଣିକ ରୂପ ନୁହେଁ। ତା ମାନେ ପ୍ରାମାଣିକ ରୂପ ଭିତରେ କୋଉଟା ଗଲା? ହର ଆଉ ଲବ, ଏ ଦିଟାକୁ ଲକ୍ଷ୍ୟ କର। ଏଠି ଲବ ହଉଛି ଯୁକ୍ତାତ୍ମକ, ହର ବି ଯୁକ୍ତାତ୍ମକ। ଏଠି ଲବ ହଉଛି ବିଯୁକ୍ତାତ୍ମକ, ହର ହଉଛି ଯୁକ୍ତାତ୍ମକ। ଏଠି ହଉଛି କଣ? ଲବ ହଉଛି ଯୁକ୍ତାତ୍ମକ, ହର ହଉଛି ବିଯୁକ୍ତାତ୍ମକ। ତାମାନେ ଯୋଉଠି ହର ବିଯୁକ୍ତାତ୍ମକ ସେଇଟା ପ୍ରାମାଣିକ ରୂପ ନୁହେଁ, ଏଇଟା ମନେ ରଖିବ। ଯୋଉଠି ହର ହଉଛି ବିଯୁକ୍ତାତ୍ମକ ସେଇଟା ପ୍ରାମାଣିକ ରୂପ ନୁହେଁ। ତେଣୁ ହର ସବୁବେଳେ ଯୁକ୍ତାତ୍ମକ ହେଇଥିବ। ଯଦି ହର ଯୁକ୍ତାତ୍ମକ ହେଇଥିବ, ଲବ ଯୁକ୍ତାତ୍ମକ ହଉ କି ବିଯୁକ୍ତାତ୍ମକ ହଉ, ସେଇଟା କଣ ହବ? ପ୍ରାମାଣିକ ରୂପ ହବ। ଆଉ ଥରେ ମନେ ରଖ, ଯୋଉଠି ହର ହଉଛି ବିଯୁକ୍ତାତ୍ମକ, ହର ହଉଛି ନେଗେଟିଭ ବା ବିଯୁକ୍ତାତ୍ମକ, ସେଇଟା ପ୍ରାମାଣିକ ରୂପ ନୁହେଁ। ପୁଣି କନସେପ୍ଟ ଆସିଲା, ଏଇ ଯୋଉ ପ୍ରାମାଣିକ ରୂପ କୁହାହଉଛି, ଦିଟା କଥା କୁହାହଉଛି, ଗୋଟେ ହଉଛି ଲଘିଷ୍ଠ ରୂପ, ଆଉ ଗୋଟେ ହଉଛି ପ୍ରାମାଣିକ ରୂପ। ଗୋଟେ ହଉଛି ଲଘିଷ୍ଠ, ଆଉ ଗୋଟେ ହଉଛି ପ୍ରାମାଣିକ। ଲଘିଷ୍ଠ ରୂପ ଆଉ ପ୍ରାମାଣିକ ରୂପ। ତେଣୁ ପ୍ରାମାଣିକ ଲଘିଷ୍ଠ ରୂପ ଆମେ ପୂର୍ବ ଭିଡିଓରେ ଦେଖିଛନ୍ତି, ବର୍ତ୍ତମାନ ପ୍ରାମାଣିକ ରୂପ ଦେଖିବ। ତାମାନେ ଆଗ କଣ କରିବା, ଭଗ୍ନାଂଶ ଗୁଡ଼ିକୁ ପ୍ରାମାଣିକ ରୂପ କରିବା ପାଇଁ ହେଲେ ମତେ ଦିଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ ହଉଛି ଭଗ୍ନାଂଶକୁ ଲଘିଷ୍ଠ କରିବି, ତାପରେ ଦେଖିବି ଯେ ହର ଯୁକ୍ତାତ୍ମକ ଅଛି ତ, ଅଛି କି ନାହିଁ। ଯଦି ଯୁକ୍ତାତ୍ମକ ନାହିଁ, ହର ଯଦି ଯୁକ୍ତାତ୍ମକ ନାହିଁ, ତାହେଲେ ହରକୁ ଯୁକ୍ତାତ୍ମକ କରିବି, ହରକୁ ଯୁକ୍ତାତ୍ମକ କରିବି। ତାହେଲେ କେମିତି କରିବି ବର୍ତ୍ତମାନ ଆମେ ଦେଖିବା। ହରକୁ ଯୁକ୍ତାତ୍ମକ କରିବି କେମିତି କରିବି? ତିନିଟା ଭଗ୍ନାଂଶ ଆମେ ଦେଖିବା। ଗୋଟେ ହଉଛି 15 ବିଭକ୍ତକ 20, ଆଉ ଗୋଟେ ହଉଛି -25 ବିଭକ୍ତକ 50, ଆଉ ଗୋଟେ ହଉଛି -18 ବିଭକ୍ତକ ମାଇନସ୍ କେତେ 36। ତିନିଟା ଭଗ୍ନାଂଶ। ତାମାନେ ବର୍ତ୍ତମାନ ମୋର କଥା ହେଲା, ମୁଁ ଆଗ କଣ କରିବି, ଲଘିଷ୍ଠ ରୂପ କାଢିବି।
ଏଇ ଗୋଟେ ଫୋନ ଆସିବ।
ଲଘିଷ୍ଠ ରୂପ ଯେତେବେଳେ କାଢିବି ସେତେବେଳେ କଣ ହବ ନା, ଯୋଉଟା 15 ବିଭକ୍ତକ 20 ଲେଖା ହେଇଛି, 15 ବିଭକ୍ତକ 20, ତାକୁ ଲବକୁ ଯୋଉଥିରେ ହରିବି, ହରକୁ ସେଇଥିରେ ହରିବି। ତେଣୁ 15 ଦେଖିବା କାହା ଦ୍ୱାରା ବିଭାଜ୍ୟ ହଉଛି। 15ଟା 5 ଦ୍ୱାରା ବିଭାଜ୍ୟ ହବ, 3 ଦ୍ୱାରା ବିଭାଜ୍ୟ ହବ। 20ଟା 5 ଆଉ 4, ଦିଟା ଯାକ ଲବ ଆଉ ହର କୋଉଥିରେ ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ହଉଛି। ତାହେଲେ 15 ବିଭକ୍ତ 20 ସମାନେ 15 ହରଣ 5 ବିଭକ୍ତକ 20 ହରଣ 5। 15 5 ହେଲେ କେତେ ହେଲା? 3। 20 5 ହେଲେ 4। ବର୍ତ୍ତମାନ 3 ବିଭକ୍ତ 4, ଆଉ ଲଘିଷ୍ଠ କରିହବ?
ଏଇଟା ହେଲା ଲଘିଷ୍ଠ ରୂପ। ବର୍ତ୍ତମାନ ମାଇନସ୍ 25 ବିଭକ୍ତକ 30ର ଆମେ ଲଘିଷ୍ଠ ରୂପ କରିବା। 25 ଆଉ 30 କୋଉଥିରେ ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ମାଇନସ୍ 25 ହରଣ 5 ସମାନ 30 ହରଣ 5। ମାଇନସ୍ 25ରେ 5 ହେଲେ କେତେ ହେଲା? ମାଇନସ୍ 5। 30ରେ 5 ହେଲେ 6। ଆଉ ଏଇଟା ଲଘିଷ୍ଠ ହେଇପାରିବ? ହେଇପାରିବନି। ତାହେଲେ ଆର ଲଘିଷ୍ଠ ରୂପ କେତେ ହେଲା? ମାଇନସ୍ 5 ବିଭକ୍ତକ 6। 18 ବିଭକ୍ତ 36 ଦେଖିବା। 18 ବିଭକ୍ତକ ମାଇନସ୍ 36 ଲେଖା ହେଇଛି। ତାହେଲେ 18 36 କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 6 ଦ୍ୱାରା ବିଭାଜ୍ୟ ହେଇପାରିବ, 3 ଦ୍ୱାରା ବି ହେଇପାରିବ, 9 ଦ୍ୱାରା ବି ହେଇପାରିବ। ଆମେ ଦେଖିବା ଆଗ ବଡ଼ ବାହାରିବା। 18 ହରଣ 9 ଡିଭାଇଡେଡ୍ ବାଇ ମାଇନସ୍ 36 ହରଣ 9। 18 9 ହେଲେ କେତେ ହେଲା ନା 2, ମାଇନସ୍ 36 9 ହେଲେ ମାଇନସ୍ 4। ତାହେଲେ ଆହୁରି ଲଘିଷ୍ଠ ହବ। କଣ କରିବା? 2 ହରଣ 2 ହରଣ 2 କେତେ ହେଲା? 2ରେ 2 ହେଲେ 1, ମାଇନସ୍ 4ରେ 2 ହେଲେ ମାଇନସ୍ 2। ତାହେଲେ 1 ବିଭକ୍ତକ ମାଇନସ୍ 2 ହେଲା 18 ବିଭକ୍ତ 36ର ଲଘିଷ୍ଠ ରୂପ। ମାଇନସ୍ 25 ବିଭକ୍ତ 30ର ଲଘିଷ୍ଠ ରୂପ ହେଲା ମାଇନସ୍ 5 ବିଭକ୍ତକ 6। 15 ବିଭକ୍ତ 20ର ଲଘିଷ୍ଠ ରୂପ ହେଲା 3 ବିଭକ୍ତକ 4। ବର୍ତ୍ତମାନ ତିନିଟାର ଲଘିଷ୍ଠ ରୂପ ଦେଖିବେ। ଓକେ, ନେକ୍ସଟ ଦେଖିବା ଯେ ବର୍ତ୍ତମାନ ପ୍ରଶ୍ନ ହେଲା ପ୍ରାମାଣିକ ରୂପ ଦେଖିବା। ପ୍ରାମାଣିକ ରୂପରେ କଣ ହଉଥିଲା ନା ଆମର ହରଟା କଣ ହେଇଥିବ? ଯୁକ୍ତାତ୍ମକ ହେଇଥିବ। ହରଟା ଯୁକ୍ତାତ୍ମକ ହେଇଥିବ। ବର୍ତ୍ତମାନ ମୁଁ ଏଠି ଗୋଟେ ଗାର ପକଉଛି, ଖାଲି ପ୍ରାମାଣିକ ରୂପ ଲେଖୁଛି। ପ୍ରାମାଣିକ ରୂପ, ପ୍ରାମାଣିକ ରୂପରେ ଆଉ ଥରେ କହୁଛି, ହର କଣ ହବ? ଯୁକ୍ତାତ୍ମକ ହବ। ହର ଯୁକ୍ତାତ୍ମକ ହବ। ଆର ହରଟା କଣ ଅଛି? ଯୁକ୍ତାତ୍ମକ ଅଛି ନା ନାହିଁ? ଅଛି, କାହିଁକିନା ପ୍ଲସ୍ 4 ଅଛି। ତାହେଲେ ଏଇଟାର ପ୍ରାମାଣିକ ରୂପ ବି ସେଇଆ ହବ, 3 ବିଭକ୍ତକ 4। ମାଇନସ୍ 5 ବିଭକ୍ତ 6ରେ ହରଟା କଣ? 6। 6ଟା ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ? ଯୁକ୍ତାତ୍ମକ। ତାହେଲେ ଏଇଟା ହେଲା ମାଇନସ୍ 5 ବିଭକ୍ତକ 6। ଆଉ କଣ କିଛି ଚେଞ୍ଜ କରିବାର ନାହିଁ। କିନ୍ତୁ ଏଇଠି ହର କଣ ଅଛି? ମାଇନସ୍ 2, ତାମାନେ ବିଯୁକ୍ତାତ୍ମକ ଅଛି। ତାକୁ ବର୍ତ୍ତମାନ ମୁଁ ଯୁକ୍ତାତ୍ମକ କରିବି। ଯୁକ୍ତାତ୍ମକ କରିବି ମାନେ କଣ କରିବି ନା ଉପରେ ମାଇନସରେ କଣ ଗୁଣିଲେ ପ୍ଲସ୍ ହବ? ମାଇନସ୍ ଗୁଣିଲେ ହବ। ତେଣୁ ମୁଁ କଣ କରିବି ନା 1 ଗୁଣନ ମାଇନସ୍ 1, ମାଇନସ୍ 2 ଗୁଣନ ମାଇନସ୍ 1। ପ୍ଲସ୍ ରେ ମାଇନସ୍ ଗୁଣିଲେ କଣ ହବ? ମନେ ପକାଅ ପୁରୁଣା ପାଠ। ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍ ହବ। ତେଣୁ ମାଇନସ୍ 1 ବିଭକ୍ତକ ମାଇନସ୍ ରେ ମାଇନସ୍ ଗୁଣିଲେ ପ୍ଲସ୍ ହବ। 2ରେ 1 ଗୁଣିଲେ 1, 2ରେ 1 ଗୁଣିଲେ 2। ଭେରି ଗୁଡ। ଇଏ କେତେ ହେଲା? ମାଇନସ୍ 1 ବିଭକ୍ତକ 2। କେତେ ହେଲା? ମାଇନସ୍ 1 ବିଭକ୍ତ 2। ତାହେଲେ ବର୍ତ୍ତମାନ ପ୍ରାମାଣିକ ରୂପରେ ସବୁ ଯାକ ହର ଦେଖ ଯୁକ୍ତାତ୍ମକ ଅଛି ନା ନାହିଁ? ହର ଯୁକ୍ତାତ୍ମକ ଅଛି ମାନେ ପ୍ରାମାଣିକ ରୂପ ହେଇଗଲା। ବର୍ତ୍ତମାନ ପୁରାଟା ଆଉଥରେ ଦେଖ ଭଲ ଭାବରେ, ଏଉଠୁ ସିଆଡକୁ ଦେଖ। ଦେଖ, 15 ବିଭକ୍ତକ 20ର ଲଘିଷ୍ଠ ରୂପ ହେଲା 3 ବିଭକ୍ତକ 4। ତାରି ପ୍ରାମାଣିକ ରୂପ ମଧ୍ୟ 3 ବିଭକ୍ତକ 4, କାରଣ ହରଟା ଯୁକ୍ତ ଅଛି, ତେଣୁ 3 ବିଭକ୍ତକ 4। ମାଇନସ୍ 25 ବିଭକ୍ତ 30ର ଲଘିଷ୍ଠ ରୂପ ହେଲା ମାଇନସ୍ 5 ବିଭକ୍ତକ 6। ପ୍ରାମାଣିକ ରୂପ ହେଲା କେତେ ନା ମାଇନସ୍ 5 ବିଭକ୍ତ 6। କାହିଁକି ନା ହରଟା ଯୁକ୍ତାତ୍ମକ ଅଛି। 18 ବିଭକ୍ତକ ମାଇନସ୍ 36ର ପ୍ରାମାଣିକ ରୂପ ହେଲା କେତେ? ଲଘିଷ୍ଠ ରୂପ କେତେ? 1 ବାଇ ମାଇନସ୍ 2। କିନ୍ତୁ ପ୍ରାମାଣିକ ରୂପ ହଉଛି କେତେ ନା ମାଇନସ୍ 1 ବାଇ 2। କାରଣ ପ୍ରାମାଣିକ ରୂପରେ ହରଟି ବିଯୁକ୍ତାତ୍ମକ ରହିପାରିବ ନାହିଁ। ତାକୁ ଯୁକ୍ତାତ୍ମକ କରିବା ପାଇଁ ଯାଇ ମୁଁ ମାଇନସ୍ ଉପରେ ଗୁଣିଲି, ତଳେ ମାଇନସ୍ ଗୁଣିଲି, ହେଲା ମାଇନସ୍ 1 ବାଇ 2। ତେଣୁ ଏଇ ଯୋଉଥିରେ ହର ଅଛି ବିଯୁକ୍ତାତ୍ମକ, ସେଠି ମତେ କଣ କରିବାକୁ ପଡୁଛି ନା ଲଘିଷ୍ଠ ରୂପ ଆଉ ପ୍ରାମାଣିକ ରୂପ ସବୁବେଳେ ଅଲଗା। ତେଣୁ ଏଠି ଲଘିଷ୍ଠ ରୂପ ହେଲା କେତେ? ମାଇନସ୍ 1 ବାଇ 2। କିନ୍ତୁ ପ୍ରାମାଣିକ ରୂପ କେତେ? 1 ବାଇ ମାଇନସ୍ 2 ହେଲା ଲଘିଷ୍ଠ ରୂପ, ପ୍ରାମାଣିକ ରୂପ ହେଲା ମାଇନସ୍ 1 ବାଇ 2। ହେଲା ଲଘିଷ୍ଠ ରୂପ ଆଉ ପ୍ରାମାଣିକ ରୂପ, ବୁଝିହେଲା? Thank you.